ମେ ମାସରେ ଘାରୁଛି ବାତ୍ୟା ଭୟ। ଏବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପୁଣି ମେ ଶେଷରେ ହୋଇପାରେ ବାତ୍ୟା। ଏବେ ଆସୁଛି ଦୁଇ ଦୁଇଟି ଲଘୁଚାପ। 23 ତାରିଖ ଯାଏଁ ଘରୁ ବାହାରନ୍ତୁନି, କାଚିବ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ମେ ମାସ ହେଲା ମାତ୍ରେ ମନରେ ପଶୁଛି ବାତ୍ୟା ଭୟ। ଏଥର ମେ ମାସ ଶେଷ ବେଳକୁ ଆସୁଛି ବାତ୍ୟା। ପୁଣି ରଚିବ ତାଣ୍ଡବ। ଆକାଶରୁ ଗାୟବ ହୋଇଯିବେ ସୂର୍ଯ୍ୟଦେବ, ଆଉ ବାତ୍ୟା ଦେଖାଇବ ତାର କରାଳ ରୂପ। ମେ ମାସ ଶେଷ ସପ୍ତାହରେ ବାତ୍ୟା ହେବାକୁ ନେଇ ଲୋକଙ୍କ ମନରେ ପଶିଲାଣି ଭୟ। ଏଥର ମେ ମାସ ଶେଷ ବେଳକୁ ଆସୁଛି ଏକା ସାଙ୍ଗରେ ଦୁଇ ଦୁଇଟି ଲଘୁଚାପ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ମେ ଶେଷ ବେଳକୁ ଲଘୁଚାପରେ ପରିଣତ ହେବ। ବାତ୍ୟା ପ୍ରବଣ ଓଡ଼ିଶାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ମେଘଖଣ୍ଡ। ଆଜିଠୁ ବଦଳିଯିବ ପାଗର ମିଜାଜ। ତେଣୁ ଓଡ଼ିଶାକୁ ଲଘୁଚାପ ଆଶଙ୍କା ରହିଛି। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି, ଯାହାଫଳରେ ବାତ୍ୟା ପ୍ରବଣ ଓଡ଼ିଶାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏକା ସାଙ୍ଗରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 22 ମେ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। 27 ମେ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଓଡ଼ିଶାରେ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ପ୍ରବଳ ତାତିରେ କଷ୍ଟ ସହୁଥିବା ସମସ୍ତଙ୍କୁ ମିଳିବ ଆଶ୍ୱସ୍ତି। ଆସନ୍ତା 4 ଦିନ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷାର ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ରଚିବ ତାଣ୍ଡବ। ଭୁବନେଶ୍ୱରରେ ମଧ୍ୟ ଦେଖାଇଛି କାଳବୈଶାଖୀ ତାର କରାଳ ରୂପ। ସୋମବାର ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ଯାହାଫଳରେ ଲଗାତାର ତାତିରୁ ମିଳିବ ଆଶ୍ୱସ୍ତି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ନେଇ ସମ୍ଭାବନା ମଧ୍ୟ ରହିଛି। ସେହିପରି 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ସୋମବାର ଅପରାହ୍ନରେ କଟକରେ ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ କାରଣରୁ ଘଡ଼ଘଡ଼ି ଓ ବର୍ଷାରେ ବେହାଲ ହୋଇଛି କଟକ। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଆଉ ପୁଣି ମେ ମାସ ଶେଷରେ ଦୁଇ ଦୁଇଟି ଲଘୁଚାପ ଆସୁଛି, ଯାହାକୁ ନେଇ ଏବେଠୁ ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଭୟ ପଶିଲାଣି। Bureau report, Odisha Bhaskar.
G&T Jewillers special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.